ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରାସ୍ତା କଡ଼ରୁ ବିରାଟକାୟ ସାପକୁ ଉଦ୍ଧାର କଲା ବନ ବିଭାଗ କର୍ମଚାରୀ। ଗୁରୁବାର ଅପରାହ୍ନରେ ଯେତେବେଳେ ବିଦ୍ୟାଳୟ ଛୁଟି ହୋଇଥିଲା, ସେହି ସମୟରେ ଛାତ୍ରଛାତ୍ରୀମାନେ ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ କିଛି ସ୍ଥାନୀୟ ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଏହି ବିରାଟକାୟ ସାପଟିକୁ ଦେଖି ଭୟଭୀତ ହୋଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଉକ୍ତ ଜାଗାରେ ପହଞ୍ଚି ଏହି ବିରାଟକାୟ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ।